ଆଜି ଯିବା ଆମେ ମାଧବାନନ୍ଦ। ଆସ ପଳେଇଆ। ବାଟରେ ଗୋଟେ ହନୁମାନ ମନ୍ଦିର ପଡ଼ିଲା।
ସେ ଠିକ ସବୁବେଳେ ବାଜା ବଜା ହଉନି ତାଙ୍କର ଠିକ ଟାଇମ୍। ଠାକୁର ଜାଗା। ଆନନ୍ଦ।
ବର୍ତ୍ତମାନ ଆମେ ମାଳିହତା ପାଖରେ ଯାଉଛୁ। ଚାରିପଟେ ରାସ୍ତାର ଚାରିପଟେ ଗଛ ଲାଗିଛି ବଢ଼ିଆ ସୁନ୍ଦର ସୁନ୍ଦର ଭାବରେ। ଆଗକୁ ଯିବା ଗୋପୀନାଥପୁର ମାଧବାନନ୍ଦ। ବିଶାଳ କଦଳୀ ବାଡ଼ି ଦେଖନ୍ତୁ। ଏ ଗାଁଟା କେବଳ କଦଳୀ ଚାଷ ପାଇଁ ପ୍ରସିଦ୍ଧ। ଏତେ ବଡ଼ କଦଳୀ, ଖାଲି କଦଳୀ ଚାଷ। ଏଟା ହେଉଛି ଧରିଥାଉ ଧୀରେ ଧୀରେ। ଚାରିପଟେ ଯାକ କଦଳୀ ଦେଖନ୍ତୁ, ପୁରା କଦଳୀ କଦଳୀ ଚାଷ। ଏପଟ ସେପଟ ପୁରା ଖାଲି କଦଳୀରେ ଭର୍ତ୍ତି। ଏ ଗାଁଟା ସୁନ୍ଦର ଖାଲି କଦଳୀ ଚାଷ ପାଇଁ ଫେମସ୍। ଆମେ ଆସି ପହଞ୍ଚିଗଲେ ମାଧବାନନ୍ଦ ମନ୍ଦିର। ଭୋଗ ଦୋକାନ ଠାକୁର। ଇଏ ହେଉଛି ମାଧବାନନ୍ଦ ଠାକୁର, ଗୋପୀନାଥପୁର।
ଦାନା ନଥିଲା ହଉଥିଲେ, ଦାନା ଏଇଟା ନାଡ଼ିଦେଲେ।
ଚାଲ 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 ପଚାର। ଶ୍ରୀରାମ। ଇଏ ହେଉଛନ୍ତି ଲକ୍ଷ୍ମୀଙ୍କ ମନ୍ଦିର। ତାଙ୍କ କଡ଼କୁ ଲାଗିଛନ୍ତି ସରସ୍ୱତୀ, ବଜରଙ୍ଗବାଲି, ଜୟ ବଜରଙ୍ଗ, ଗଣପତି ମହାପୁରୁଷ। ସେପଟେ ବୁଲିକି ଆସ। ଆମର କିଛି ଗାଈ ଗୋରୁଙ୍କ ଦେହ ଖରାପ ହେଲେ ମାନସିକ ରଖି ପ୍ରଭୁଙ୍କ ନାଁରେ ଆମେ ଆସିଥାଉ ଭୋଗ କରିବାକୁ। ସମାଧି ପୀଠ। ଇଏ ହେଉଛନ୍ତି ପ୍ରଖ୍ୟାତ ଠାକୁର ମାଧବାନନ୍ଦ ମହାପୁରୁଷ, ଯାହାଙ୍କ ନାମ ଅନୁସାରେ ଗୋପୀନାଥପୁର ଏଇଟା ହେଇଛି। ଏଠି ଠାକୁର ପାଖରେ ବସ।
ସକାଳ ଭୋରୁ ଦେଖି ସକାଳ ଦର୍ଶନ। ଆଜ୍ଞା।
ଦେଖିଲା।
ଆଉ ମୁଣ୍ଡ କୁଆଡ଼େ ହଉଛି? ମୁଁ ମରିଯାଉଛି।
ସବୁ ଧଳା ପାରା ଦେଖିଲା।
ସବୁ ଧଳା ପାରା ପୁରା ଡୋ ବହୁତ। ଟ୍ରକ୍ ଆଉଛି, ଗାଡ଼ି ନାହିଁ।
ପାଗା ପାରି ହେଲେ ଯାଇ ନୃସିଂହ ବା ଚାଲି ମାଗି ଆସିବା ପ୍ରଭୁ।